3 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗମିଟର, ଏହାର ଦୈର୍ଘ୍ୟ 25 ମିଟର, ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ଦେଇଦେଇଛି, ତା'ର ଦୈର୍ଘ୍ୟ ଦେଇଦେଇଛି, ତା'ର ପ୍ରସ୍ଥ କେତେ ଆମେ ଜାଣିପାରିବା, କାରଣ ଦୈର୍ଘ୍ୟରେ ପ୍ରସ୍ଥ ଗୁଣନ କଲେ କ୍ଷେତ୍ରଫଳ ପାଇବା। ତାହେଲେ ପ୍ରସ୍ଥ କେତେ? କ୍ଷେତ୍ରଫଳକୁ ଦୈର୍ଘ୍ୟ ଦ୍ୱାରା ଭାଗ କରିଦେବା। ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ଆମେ ନିର୍ଣ୍ଣୟ କରିବା। ତାହେଲେ ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବ, ଅର୍ଥାତ୍ ଆୟତକ୍ଷେତ୍ରର ପରିସୀମା ଯେତିକି ସେତିକିରେ ଆମେ ବାଡ଼ ଦେବା। ତାହେଲେ ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଆମେ ହିସାବ କରିବା ଯେ 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ 9 ଟଙ୍କା 50 ପଇସା, ତାହେଲେ ପରିସୀମା ଯେତିକି ସେତିକି ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ହେବ? ତାହେଲେ ସେଇ ଅନୁସାରେ ଆମେ ଲେଖିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 500 ବର୍ଗମିଟର ଏବଂ ଦୈର୍ଘ୍ୟ ସମାନ 25 ମିଟର। ଆମେ ଜାଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ଅତଏବ ଦୈର୍ଘ୍ୟ କେତେ ଦେଇଛି? 25 ମିଟର ଦେଇଛି। ତାହେଲେ 25 ମିଟର ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଇଛି 500 ବର୍ଗ ମିଟର। ତାହେଲେ ପ୍ରସ୍ଥ କେତେ ହେବ? ପ୍ରସ୍ଥ ସମାନ 500 ବର୍ଗ ମିଟର ବିଭକ୍ତ 25 ମିଟର। ଏ 25 କେ 25, 50କୁ 25 ଦ୍ୱାରା ଭାଗ କଲେ 2, 25 ଦୁଣ 50, 50ରୁ 50 ଗଲେ 0 ଛିଣ୍ଡିଗଲା, ଏ ଶୂନଟା ଆମେ ଏଠି ଲେଖିଦେବା। ତାହେଲେ କେତେ ପାଇବା? 20 ମିଟର। କାରଣ ବର୍ଗ ମିଟରର ମାନେ ହେଉଛି ମିଟର ଗୁଣନ ମିଟର, ଏଠି ରହିଛି ବିଭକ୍ତ ମିଟର, ମିଟର ମିଟର କଟିଗଲା, ଆମର କେବଳ ଆଉ 1 ମିଟର ରହିଲା। ତାହେଲେ 20 ମିଟର ଏଇଟା ହେଲା ଆମର ପ୍ରସ୍ଥ। ଯେହେତୁ ଏଇ କ୍ଷେତ୍ରର ଚାରିପାଖରେ ବାଡ଼ ଦିଆଯାଇଛି, ତେଣୁ ଆମେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ପରିସୀମା ସମାନ କେତେ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କାରଣ ଦୈର୍ଘ୍ୟକୁ ମୁଁ ସଂକେତରେ ଏଲ୍ ଲେଖୁଛି, ପ୍ରସ୍ଥକୁ ମୁଁ ବି ରୂପରେ ଲେଖୁଛି, କାରଣ ଦୈର୍ଘ୍ୟ ହେଉଛି ଲେନ୍ଥ, ପ୍ରସ୍ଥ ହେଉଛି ବ୍ରେଡ଼୍ଥ। ତାହେଲେ L plus B plus L plus B, L plus ବିକୁ ମୁଁ ଏଲ୍ ପ୍ଲସ୍ ବି ସହିତ ଯୋଗ କଲେ ପରିସୀମା ପାଇବି। ଏଲ୍ ପ୍ଲସ୍ ବିକୁ ଦୁଇଥର ଯୋଗ କରିବା ଯାହା, ଏଲ୍ ପ୍ଲସ୍ ବିର ଦୁଇ ଗୁଣ ସେଇଆ। ତାହେଲେ 2 whole into L plus B, ଏଇଟା ହେଉଛି ଆୟତକ୍ଷେତ୍ରର ପରିସୀମା। ତାହେଲେ ସମାନ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 25 ମିଟର ପ୍ଲସ୍ ପ୍ରସ୍ଥ ହେଉଛି 20 ମିଟର, ସମାନ 2 ଗୁଣନ କେତେ ହେଇଯାଉଛି? 25 ମିଟର ମିଶାଣ 20 ମିଟର ହେଉଛି 45 ମିଟର ସମାନ 90 ମିଟର। ତାହେଲେ 1 ମିଟର ବାଡ଼ ଦେବା ଲାଗି ଖର୍ଚ୍ଚ ସମାନ ଟ 9.50। 90 ମିଟର ବାଡ଼ ଦେବା ଲାଗି ଖର୍ଚ୍ଚ ସମାନ 1 ମିଟର ବାଡ଼ ଦେବା ଲାଗି ଯେତିକି ଖର୍ଚ୍ଚ, 90 ମିଟର ବାଡ଼ ଦେବା ଲାଗି ଆହୁରି ଅଧିକ ଖର୍ଚ୍ଚ ହେବ। 1 ମିଟର ହେଇଗଲା 90 ମିଟର, ତେଣୁ 90 ଗୁଣ ହେଇଗଲା, ତେଣୁ ଟଙ୍କା ମଧ୍ୟ 90 ଗୁଣ ଖର୍ଚ୍ଚ ହେବ। ତାହେଲେ 90 ଗୁଣନ ଟ 9.50 ସମାନ, ଏଠି ତିନୋଟି ଅଙ୍କ ରହିଛି, ତେଣୁ ଏଇଟା ପ୍ରଥମେ ଲେଖିଦେଉଛି 9.50, ଏହା ହେଉଛି 90। ଆମେ ସାଧା ଗୁଣନ ଯେମିତି ଜାଣିଛେ ସେମିତି ଗୁଣନ କରିବା। 0 0 0, 0 ପଞ୍ଚା 0, 0 9 0, 9 0 0, 9 ପଞ୍ଚା 45, 5 1 4, 9 9 81, 4 85। ଏ ରହିଲା 0, 0 0 ଯୋଗ କଲେ 0, 5ରେ 0 ଯୋଗ କଲେ 5, ଏ ରହିଛି 5, ଏ ରହିଛି 8। ଏ ପ୍ରଥମ ସଂଖ୍ୟାଟିର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିଛି। ଏ 90 ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଟୋଟାଲ ଉପରେ ଦଶମିକର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ, ତେଣୁ ଆମର ଗୁଣଫଳ ଯେତିକି ପଡ଼ିଲା ତାର ଦକ୍ଷିଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ବସାଇଦେବା। ତାହେଲେ 855.00 ଟଙ୍କା, ତାମାନେ 855 ଟଙ୍କା। ତାହେଲେ ଏଠି ମୁଁ ଲେଖିବି ଟ 855.00 ବା କେବଳ ଲେଖିବା ଟ 855। ଅତଏବ ଆୟତକ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି 855 ଟଙ୍କା ଖର୍ଚ୍ଚ ହେବ। ଏଇଟା ହେଲା ଆମର ଆନ୍ସର୍। 4 ନମ୍ବର, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ ଦେଇଦେଇଛି, ତେଣୁ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିପାରିବା। ତ୍ରିଭୁଜର କେବଳ ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ପଚାରିଛି, କିନ୍ତୁ ପ୍ରଶ୍ନରେ କହିଦେଇଛି ଯେ ଏହି ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ? ଏହି ତ୍ରିଭୁଜର କ୍ଷେତ୍ରଫଳ ସେହି 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ। ତେଣୁ ଆମେ ତୁଳନା କରି ଜାଣିପାରିବା ଯେ ତ୍ରିଭୁଜର ଉଚ୍ଚତା କେତେ ହେବ। ତାହେଲେ ସେହି ଅନୁସାରେ ମୁଁ ଉତ୍ତର ଲେଖିବି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 15 ସେଣ୍ଟିମିଟର ଓ ତ୍ରିଭୁଜର ଭୂମି ସମାନ 15 ସେଣ୍ଟିମିଟର। ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। This implies ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଲେଖିବି ହାଫ୍ ଅର୍ଥାତ୍ 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର ଭୂମି ଦେଇଛି 15 ସେଣ୍ଟିମିଟର, ତେଣୁ ଗୁଣନ ଭୂମି ଜାଗାରେ ଲେଖିବି 15 ସେଣ୍ଟିମିଟର ଗୁଣନ ଉଚ୍ଚତା। ଉଚ୍ଚତା କେତେ ଆମେ ନିର୍ଣ୍ଣୟ କରିବା, ତେଣୁ ଏଠି ମୁଁ ସେ ଉଚ୍ଚତା ଲେଖିଲି କିମ୍ବା ଏଚ୍ ଲେଖାଯାଇପାରିବ, ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁର ଦୈର୍ଘ୍ୟର ବର୍ଗ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଦେଇଛି 15 ସେଣ୍ଟିମିଟର, ତା ମାନେ 15 ସେଣ୍ଟିମିଟରର ବର୍ଗ। This implies ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ଏହି ଉଚ୍ଚତାକୁ ମୁଁ ବାମ ପାର୍ଶ୍ୱରେ ରଖିବି, ଏହି ଜିନିଷକୁ ମୁଁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବି। ତାହେଲେ ଉଚ୍ଚତା ସମାନ କେତେ ହେବ? ଦକ୍ଷିଣ ପାର୍ଶ୍ୱରେ ଯାହା ରହିଛି ସେୟା ରହିବ। 15 ସେଣ୍ଟିମିଟରର ସ୍କୋୟାର ମୋତେ ନିର୍ଣ୍ଣୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବାମ ପାର୍ଶ୍ୱରେ ମଧ୍ୟ 15 ସେଣ୍ଟିମିଟର ରହିଛି, ତାହା ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେବ, କାରଣ ଏପଟେ ଗୁଣନ ହେଇକି ରହିଛି। ଏ 15 ସେଣ୍ଟିମିଟରର ସ୍କୋୟାର ବଦଳରେ ମୁଁ ଲେଖିଦେଉଛି 15 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର। ବାମ ପାର୍ଶ୍ୱରେ 2 ହରଣ ହେଇକି ରହିଛି, ତେଣୁ ତାହା ଦକ୍ଷିଣ ପାର୍ଶ୍ୱକୁ ଗଲେ ଗୁଣନ ହେଇଯିବ। ତାହେଲେ ବର୍ତ୍ତମାନ ଲେଖିବା ଗୁଣନ 2। ଏଠି 15 ସେଣ୍ଟିମିଟର ଉଚ୍ଚତା ସହିତ ଗୁଣନ ହେଇକି ରହିଛି, ତେଣୁ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ହରଣ ହେଇଯିବ, ତେଣୁ ବିଭକ୍ତ 15 ସେଣ୍ଟିମିଟର। ଏ 15 ସେଣ୍ଟିମିଟର 15 ସେଣ୍ଟିମିଟର କଟିଗଲା, ତାହେଲେ କେତେ ରହୁଛି? 15 ସେଣ୍ଟିମିଟର ଗୁଣନ 2। ତାହେଲେ 15 ସେଣ୍ଟିମିଟରରେ 2 ଗୁଣିଲେ କେତେ ହେବ? 30 ସେଣ୍ଟିମିଟର। ଅତଏବ ତ୍ରିଭୁଜର ଉଚ୍ଚତା 30 ସେଣ୍ଟିମିଟର। ଏଇଟା ହେଲା ଆମର ଆନ୍ସର୍। 5 ନମ୍ବର ଦେଇଛି, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର ଓ ଉଚ୍ଚତା 20 ମିଟର। ବର୍ଗ ମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ସେହି ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ କେତେ ହେବ ସ୍ଥିର କର। ଏଠାରେ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର ଭୂମିର ଦୈର୍ଘ୍ୟ 60 ମିଟର ଓ ଉଚ୍ଚତା 20 ମିଟର ଦେଇଦେଇଛି। ପୁଣି କହିଛି ବର୍ଗ ମିଟର ପ୍ରତି ଜମିର ଦାମ 1500 ଟଙ୍କା। ତାହେଲେ ସେହି ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ କେତେ ହେବ ଆମେ ସ୍ଥିର କରିବା। ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ ସ୍ଥିର କରିବାକୁ ହେଲେ ତ୍ରିଭୁଜାକୃତି ବିଶିଷ୍ଟ ଜମି କେତେ ସ୍ଥାନ ଅଧିକାର କରିଛି ଆମକୁ ଜାଣିବାକୁ ପଡ଼ିବ। ତ୍ରିଭୁଜାକୃତି ବିଶିଷ୍ଟ ଜମି ଯେତିକି ସ୍ଥାନ ଅଧିକାର କରିଛି, ତାହା ହେଉଛି ତାର କ୍ଷେତ୍ରଫଳ। ଯେହେତୁ ତ୍ରିଭୁଜାକୃତି ବିଶିଷ୍ଟ ଜମିର ଭୂମି ଓ ଉଚ୍ଚତା ଉଭୟ ଦେଇଦେଇଛି, ତେଣୁ ଏହାର କ୍ଷେତ୍ରଫଳ କେତେ ଆମେ ଜାଣିପାରିବା। ଆମେ ତାର ସୂତ୍ର ଜାଣିଛେ, ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଏହି ସୂତ୍ର ପ୍ରୟୋଗ କରି ଆମେ ଜମିଟିର କ୍ଷେତ୍ରଫଳ ସ୍ଥିର କରିପାରିବା।
ତାପରେ ଆମେ ସହଜରେ ହିସାବ କରିପାରିବା ଯେ 1 ବର୍ଗ ମିଟର ପ୍ରତି ଜମିର ଦାମ 1500 ଟଙ୍କା, ତ୍ରିଭୁଜର କ୍ଷେତ୍ରଫଳ ଯେତିକି ସେତିକି ବର୍ଗ ମିଟର ପ୍ରତି ଜମିର ଦାମ ସମାନ କେତେ ହେବ। ଏଠି ଲେଖିବା, ତ୍ରିଭୁଜାକୃତି ଜମିର ଭୂମି ସମାନ 60 ମିଟର ଓ ଉଚ୍ଚତା ସମାନ 20 ମିଟର। ତାହେଲେ ଯେହେତୁ ଜମିର ଦାମ ସ୍ଥିର କରିବା, ତେଣୁ ଜମି ଯେତିକି ସ୍ଥାନ ଅଧିକାର କରିଛି, ଅର୍ଥାତ୍ ତାର କ୍ଷେତ୍ରଫଳ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ଅତଏବ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଇଣ୍ଟୁ କହିବା ଯାହା, ଗୁଣନ କହିବା ସେଇଆ। ତାହେଲେ ସମାନ ହାଫ୍ ଗୁଣନ ଭୂମି, ଭୂମି କେତେ? 60 ମିଟର, ଏଠି ଲେଖାଯିବ 60 ମିଟର, ଗୁଣନ ଉଚ୍ଚତା, ଉଚ୍ଚତା କେତେ? 20 ମିଟର। ଏ 2 କେ 2, ଏ 60କୁ 2 ଦ୍ୱାରା ଭାଗ କଲେ କେତେ ହେବ? 30, କାରଣ 2 ତିରି 6, 2 0 0। ତାହେଲେ ସମାନ 30 ମିଟର ଗୁଣନ 20 ମିଟର କେତେ ହେବ? 3 ଦୁଣେ 6, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟି ଶୂନ ଏଠି ଆମେ ଦେଇଦେବା। ତାହେଲେ 600 ମିଟର ସ୍କୋୟାର, ମିଟର ଗୁଣନ ମିଟର ହେଉଛି ମିଟର ସ୍କୋୟାର, ବା ତାକୁ ଆମେ ଲେଖିପାରିବା ବର୍ଗ ମିଟର। 1 ବର୍ଗ ମିଟର ଜମିର ଦାମ ଦେଇଦେଇଛି 1500 ଟଙ୍କା। ତାହେଲେ ଏଠି ଲେଖିବା 1 ବର୍ଗ ମିଟର ଜମିର ଦାମ ସମାନ 1500 ଟଙ୍କା। ଅତଏବ 600 ବର୍ଗ ମିଟର ଜମିର ଦାମ ସମାନ, 1 ବର୍ଗ ମିଟର ଜମିର ଦାମ ଯେତିକି ହେବ, 600 ବର୍ଗ ମିଟର ଜମିର ଦାମ ନିଶ୍ଚିତ ଭାବରେ ଅଧିକ ହେବ। ତାହେଲେ ଜମି ହେଇଗଲା 600 ଗୁଣ, 1 ବର୍ଗ ମିଟରରେ 600 ଗୁଣନ କଲେ ହେବ 600 ବର୍ଗ ମିଟର। ତାହେଲେ ଯେହେତୁ ଜମି ହେଇଗଲା 600 ଗୁଣ, ଦାମ ମଧ୍ୟ ହେଇଯିବ 600 ଗୁଣ। ତାହେଲେ ଏଠି ଆମେ 600 ଗୁଣନ କରିବା, 1500 ଟଙ୍କା ଗୁଣନ 600 ସମାନ କେତେ ଟଙ୍କା ହେବ? ଏଇ ଶୂନକୁ ଆମେ ଭୁଲିଯିବା, ଏଠି ଦୁଇଟା ଶୂନକୁ ଆମେ ଭୁଲିଯିବା। ତାହେଲେ 15 ଗୁଣନ 6 1590, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ, ହେଇଗଲା ଚାରୋଟି ଶୂନ, ଆମେ ଲେଖିଦେବା ଏତିକି ଟଙ୍କା। ଇଏ କେତେ ଟଙ୍କା ହେବ? ତିନୋଟି ଅଙ୍କ ଛାଡ଼ିକି ଡାହାଣ ପଟୁ କମା, ପୁଣି ଦୁଇଟି ଅଙ୍କ ଛାଡ଼ି କମା, ତାହେଲେ କେତେ ହେଲା? 9 ଲକ୍ଷ ଟଙ୍କା। ଅତଏବ ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ 9 ଲକ୍ଷ ଟଙ୍କା। ଏଇଟା ହେଲା ଆମର ଆନ୍ସର। 6 ନମ୍ବର, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର ଅଟେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେଣ୍ଟିମିଟର ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଦୁଇଟି ତ୍ରିଭୁଜ ରହିଛି, ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା 50 ସେଣ୍ଟିମିଟର ଏବଂ ସେଇ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ସମଷ୍ଟି ଦେଇଦେଇଛି 1 ବର୍ଗ ମିଟର। ଆଉ କ'ଣ ଦେଇଛି? ସେଇ ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଦେଇଛି 160 ସେଣ୍ଟିମିଟର, ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଯେଉଁ ତ୍ରିଭୁଜର ଉଚ୍ଚତା ସହିତ ଭୂମିର ଦୈର୍ଘ୍ୟ ଦେଇଦେଇଛି, ଆମେ ପ୍ରଥମେ ସେହି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ତାପରେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସେଇ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ସମଷ୍ଟିରୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ମାଇନସ୍ କରିଦେବା, ଯାହାଫଳରେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ। ସେଥିରୁ ଆମେ ତ୍ରିଭୁଜଟିର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ 50 ସେଣ୍ଟିମିଟର ଏବଂ ସେଥିମଧ୍ୟରୁ ଗୋଟିଏ ତ୍ରିଭୁଜର ଭୂମି ସମାନ 160 ସେଣ୍ଟିମିଟର। ଅତଏବ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ ହାଫ୍ ଗୁଣନ ଭୂମି କେତେ? ସେଇ ତ୍ରିଭୁଜର ଭୂମି ହେଉଛି 160 ସେଣ୍ଟିମିଟର, ତାହେଲେ ଗୁଣନ 160 ସେଣ୍ଟିମିଟର ଗୁଣନ ଉଚ୍ଚତା, ଉଚ୍ଚତା 50 ସେଣ୍ଟିମିଟର। ଏ 2 କେ 2, 160କୁ ଯଦି 2 ଦ୍ୱାରା ଭାଗ କରିବା କେତେ ହେବ? 2 ଅଷ୍ଟା 16, 16ରୁ 16 ଗଲେ 0, ଏଠି ଗୋଟେ ଶୂନ ରହିଛି, 2 0 0। ତାହେଲେ ସମାନ ଏ 8 ପଞ୍ଚା 40, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟି ଶୂନ, ତାହେଲେ ଆମେ ଦୁଇଟି ଶୂନ ଦେଇଦେବା। ତାହେଲେ 4000 ବର୍ଗ ସେଣ୍ଟିମିଟର, କାରଣ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ହେଉଛି ସେଣ୍ଟିମିଟରର ସ୍କୋୟାର, ବା ଆମେ ଲେଖିପାରିବା ବର୍ଗ ସେଣ୍ଟିମିଟର। ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ 4000 ବର୍ଗ ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ ଦେଇଛି ଯେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସମାନ 1 ବର୍ଗ ମିଟର। ଏଠି ଆମେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ତାର ଏକକ ବର୍ଗ ସେଣ୍ଟିମିଟର ରହିଛି, କିନ୍ତୁ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ସମଷ୍ଟି ଦେଇଛି 1 ବର୍ଗ ମିଟର। ତାହେଲେ ଏଠି ବର୍ଗ ସେଣ୍ଟିମିଟର, ଏଠି ବର୍ଗ ମିଟର ରହିଛି, ଏକକ ଅଲଗା ରହିଛି। ତେଣୁ ଆମେ ପ୍ରଥମେ ଏକକକୁ ସମାନ କରିଦେବା। ଏଇ 1 ବର୍ଗ ମିଟରକୁ ଆମେ କେତେ ବର୍ଗ ସେଣ୍ଟିମିଟର ହେବ ସେଥିରେ ପ୍ରକାଶ କରିଦେବା। 1 ବର୍ଗ ମିଟର କହିବା ଯାହା, 1 ମିଟର ଗୁଣନ 1 ମିଟର ସେଇଆ। ଏକକେ 1, ମିଟର ଗୁଣନ ମିଟର ହେଉଛି ବର୍ଗ ମିଟର। ତାହେଲେ ସମାନ 1 ମିଟର କହିବା ଯାହା, 100 ସେଣ୍ଟିମିଟର କହିବା ସେଇଆ, ଗୁଣନ 1 ମିଟର ତାମାନେ 100 ସେଣ୍ଟିମିଟର ସମାନ କେତେ ହେଉଛି? ଏକକେ 1, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ତାହେଲେ ଚାରୋଟି ଶୂନ, 1, 2, 3, 4, ତାହେଲେ 10,000 ବର୍ଗ ସେଣ୍ଟିମିଟର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଲା 10,000 ବର୍ଗ ସେଣ୍ଟିମିଟର, କିନ୍ତୁ ସେଥିରୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 4000 ବର୍ଗ ସେଣ୍ଟିମିଟର। ଅତଏବ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏଇ 10,000 ବର୍ଗ ସେଣ୍ଟିମିଟରରୁ ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ବିୟୋଗ କରିଦେବା। ତାହେଲେ 10,000 ବର୍ଗ ସେଣ୍ଟିମିଟର ଫେଡ଼ାଣ 4000 ବର୍ଗ ସେଣ୍ଟିମିଟର। ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ସେଇ ହାଫ୍ ଭୂମି ଗୁଣନ ଉଚ୍ଚତା। This implies ଏଠି ମୁଁ ଲେଖିବି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାର ଭୂମି କେତେ ଆମେ ସ୍ଥିର କରିବା। ତାହେଲେ ଭୂମି ଦେଇନାହିଁ, ଏଠି ଲେଖୁଛି ଭୂମି ଗୁଣନ ଉଚ୍ଚତା। ଅନ୍ୟ ତ୍ରିଭୁଜଟିର ଉଚ୍ଚତା ମଧ୍ୟ 50 ସେଣ୍ଟିମିଟର, ତେଣୁ ଗୁଣନ 50 ସେଣ୍ଟିମିଟର ସମାନ ଏଇ 10,000 ବର୍ଗ ସେଣ୍ଟିମିଟରରୁ
4000 ବର୍ଗ ସେଣ୍ଟିମିଟର ବିୟୋଗ କଲେ ଆମେ କେତେ ପାଇବା?
ଆମେ ପାଇବା 6000 ବର୍ଗ ସେଣ୍ଟିମିଟର। This implies ଭୂମି କେତେ ଆମେ ସ୍ଥିର କରିବା, ତେଣୁ କେବଳ ଭୂମିକୁ ବାମ ପାର୍ଶ୍ୱରେ ରଖିବା, ଅନ୍ୟ ସବୁ ଜିନିଷକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଏଠି 2 ହରଣ ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱ ଗଲେ ଗୁଣନ ହେବ। ଏଠି 50 ସେଣ୍ଟିମିଟର ଭୂମି ସହିତ ଗୁଣନ ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱ ଗଲେ ହରଣ ହେଇଯିବ। ତାହେଲେ ଲେଖିବା ଭୂମି ସମାନ 6000 ବର୍ଗ ସେଣ୍ଟିମିଟର ଗୁଣନ 2। ଏ 2 ଦକ୍ଷିଣ ପାର୍ଶ୍ୱକୁ ଆସିଲା, ଗୁଣନ ହେଇଗଲା। 50 ସେଣ୍ଟିମିଟର ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେବ, ତେଣୁ ବିଭକ୍ତ 50 ସେଣ୍ଟିମିଟର। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ 5 କେ 5, 600କୁ ଆମେ 5 ଦ୍ୱାରା ଭାଗ କରିବା। ପ୍ରଥମେ 6କୁ 5 ଦ୍ୱାରା ଭାଗ କଲେ କେତେ ହେବ? 5 କେ 5। ତାହେଲେ 6ରୁ 5 ଗଲେ 1, ଓହ୍ଲେଇଲା 0, 10 ହେଲା। 5 ଦୁଣେ 10, 10ରୁ 10 ଗଲେ 0, ଓହ୍ଲେଇଲା 0, 5 0 0। ତାହେଲେ ଭୂମି କେତେ ହେଉଛି? 120 ଗୁଣନ 2 ସେଣ୍ଟିମିଟର। ତାହେଲେ ସମାନ 120ରେ 2 ଗୁଣିଲେ କେତେ ହେବ? 12 ଦୁଣେ 24, ଏଠି ଗୋଟେ ଶୂନ ରହିଛି, 240 ସେଣ୍ଟିମିଟର। ବର୍ଗ ସେଣ୍ଟିମିଟରକୁ ସେଣ୍ଟିମିଟର ଦ୍ୱାରା ଭାଗ କଲେ ଆମେ କେବଳ ସେଣ୍ଟିମିଟର ପାଇବା। କାରଣ କ'ଣ ଆମେ ଆଗରୁ ଜାଣିଛେ, ବର୍ଗ ସେଣ୍ଟିମିଟର କହିବା ଯାହା, ସେଣ୍ଟିମିଟର ଗୁଣନ ସେଣ୍ଟିମିଟର କହିବା ସେଇଆ, ବିଭକ୍ତ ସେଣ୍ଟିମିଟର।
ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, ଖାଲି ଗୋଟିଏ ସେଣ୍ଟିମିଟର ରହିଲା। ତେଣୁ ଆମର ଉତ୍ତର ଆସିଲା 240 ସେଣ୍ଟିମିଟର। ଅତଏବ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ 240 ସେଣ୍ଟିମିଟର। ଏଇଟା ହେଲା ଆମର ଆନ୍ସର।